ପୁଣି ଗୁଣ୍ଡା କମ୍ପାନୀ ଗାଡ଼ି ପାଇଁ ସାଧାରଣ ଜନତା ହନ୍ତସନ୍ତ। ହଁ ଦର୍ଶକ ବନ୍ଧୁ, ନାଲକୋ କମ୍ପାନୀ ପାଇଁ ଆଜି ସାଧାରଣ ଜନତା ହନ୍ତସନ୍ତ ହେବା ଦେଖିବାକୁ ମିଳିଛି। ଘଟଣାରୁ ପ୍ରକାଶ ଯେ ବିଳମ୍ବିତ ରାତିରେ ମୈତ୍ରୀ କମ୍ପାନୀ କୋଇଲା ଖଣିରୁ କୋଇଲା ବୋଝେଇ ଗାଡ଼ି ନାଲକୋ କମ୍ପାନୀକୁ କୋଇଲା ନେଉଥିବା ବେଳେ 63 ନମ୍ବର ଜାତୀୟ ରାଜପଥ ପିତାବଳି ନିକଟରେ ରାସ୍ତା ମଝିରେ ଓଲଟି ପଡ଼ିଲା କୋଇଲା ବୋଝେଇ ଗାଡ଼ି। ଲୋକଙ୍କ ଯାତାୟାତରେ ବାଧାପ୍ରାପ୍ତ। ଲୋକଙ୍କ ଯାତାୟାତ ରାସ୍ତାରେ ନାଲକୋ କମ୍ପାନୀ ନିଜର ବଳପୂର୍ବକ ଭାବରେ ରାସ୍ତାରେ କୋଇଲା ପରିବହନ କରୁଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାରେ ଚାଲିଯିବାକୁ ଲୋକଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହେଲାଣି। ଲୋକ ଚାଲି ଯାଉଥିଲେ ବି ରାସ୍ତାରେ ଗଳି ପଡ଼ୁଥିବା ବାରମ୍ବାର ଅଭିଯୋଗ ହେଉଛି। କିନ୍ତୁ ଦୁଇ ଚକିଆ ଯାନ କଥା ନ କହିବା ଭଲ। କମ୍ପାନୀ ଯାତାୟାତ ରାସ୍ତାରେ କୋଇଲା ପରିବହନ ଯୋଗୁଁ ଏହିଭଳି ଘଟଣା ଘଟୁଥିବା ବୁଦ୍ଧିଜୀବୀଙ୍କ ମତ। Bureau report, Anukul TV.